ନାଇଁ, ଡାଇରେକ୍ଟ ଆସିକି ଖୋଲୁଥିଲେ। ମୁଁ ଯେମିତି ଆସିକି ଦେଖିଲି, ମୁଁ ପାଟି କଲି, କାହିଁକି ଆମର କାହିଁକି ଖୋଲାଯିବ? ପ୍ରତ୍ୟେକ ଇଲେକ୍ଟ୍ରିକ୍ ପୋଲ୍, ପ୍ରତ୍ୟେକ ଜାଗାରେ ନବୀନ ବାବୁଙ୍କର ପୋଷ୍ଟର, ବ୍ୟାନର, ହୋର୍ଡ଼ିଂ ସବୁ ଲାଗିଛି, ତାକୁ ଖୋଲି ପାରିବେ ତ? ନା ଆମର ଖାଲି ଟାର୍ଗେଟ୍ ଅଛି ଖାଲି କଂଗ୍ରେସର ବ୍ୟାନର ପତାକା ଖୋଲିବା ପାଇଁ? ଆମର ତ ସବୁଆଡ଼େ କେଉଁଠି ଲାଗିନି, କେବଳ ଆମର କଂଗ୍ରେସ ଭବନ ସାମ୍ନାରେ ଲାଗିଛି, ଯେଉଁଟାକି ଆସିକି ମନ ଇଚ୍ଛା ଭାଙ୍ଗି ଦେଉଥିଲେ, ତାକୁ ଭାଙ୍ଗିକି ଚିରା ଫୋପଡ଼ା କରିକି ଗାଡ଼ିକୁ ନେଇକି ଯାଉଥିଲେ, ଯେଉଁଟାକି ମୁଁ ଦେଖିକି ତାଙ୍କୁ ଅବରୋଧ କରିକି ଭଲରେ ମୁଁ ତାଙ୍କୁ ଭିତରେ ରଖେଇଲି। ତାପରେ ତାଙ୍କୁ କୋଶ୍ଚିନ୍ କଲି କି ଆପଣ ନବୀନ ବାବୁଙ୍କର ଯେତେ ହୋଲ୍ଡିଂ ପୋଷ୍ଟର ଯେତେ ବି ଲାଗିଛି, ଆପଣ ତାକୁ ଖୋଲିପାରିବେ ତ? ସେ କହିଲେ ହଁ, ଦେଖା ଚାଲିଛି, ଆମେ ବାହାରିଲୁ ବର୍ତ୍ତମାନ କରିବା ପାଇଁ। କାହିଁ ମୋତେ କାହିଁ ବିଶ୍ୱାସ ଲାଗୁନି। ଯେଉଁଠି ତ ଦେଖିଲେ ଜାଗା ମିଶନ, ପାଣି ମିଶନ, ଇଏ ସେ ସବୁ ଯେତେ ସବୁ ହୋର୍ଡ଼ିଂ ଲାଗିଛି, କାହିଁ ମୋତେ ତ ଲାଗୁନି ସେ ତାଙ୍କର ଖୋଲିବେ ବୋଲି। ଏଇଟା ଗୋଟେ ଟାର୍ଗେଟ୍ କରାଯାଇଛି କଂଗ୍ରେସକୁ ଖୋଲିବା ପାଇଁ, କଂଗ୍ରେସକୁ ବିରୋଧ କରିବା ପାଇଁ।